ଚନ୍ଦ୍ରୟାନ 3, ଆଦିତ୍ୟ L1 ପରେ ଏବେ ପୁଣି ମଙ୍ଗଳଯାନ 2। ପୁଣି ଭାରତ ପାଇଁ ଆଉ ଏକ ଖୁସି ଖବର ଆଣିଛି ଇସ୍ରୋ। ଚନ୍ଦ୍ର, ସୂର୍ଯ୍ୟ ପରେ ଏବେ ମଙ୍ଗଳ ଗ୍ରହକୁ ଭେଦ କରିବ ଭାରତ। ଲାଲ ଗ୍ରହରେ ଯାଇ ତଥ୍ୟ ଖୋଜିବ ଇସ୍ରୋ। ମଙ୍ଗଳ ଗ୍ରହରେ ଲୁଚି ରହିଥିବା ରହସ୍ୟକୁ ଭେଦ କରି ପୁଣି ଇତିହାସ ରଚିବାକୁ ପ୍ରୟାସ ଆରମ୍ଭ କରିସାରିଲାଣି ଇସ୍ରୋ। ଚନ୍ଦ୍ର ଆଉ ସୂର୍ଯ୍ୟରେ ଐତିହାସିକ ସଫଳତା ରଚି ସାରିବା ପରେ ଏବେ ପାଳି ମଙ୍ଗଳ ଗ୍ରହର। ତେବେ ମଙ୍ଗଳ ଗ୍ରହକୁ ଇସ୍ରୋ ପ୍ରଥମ ଥର ପାଇଁ ଯାଉନାହିଁ, ବରଂ ଏହା ଆଗରୁ ଥରେ ଏହି ଗ୍ରହକୁ ଯାଇସାରିଛି ଭାରତ। ମଙ୍ଗଳଯାନ 1 ଏହି ଲାଲ ଗ୍ରହର ବଳୟରେ ପହଞ୍ଚି ସାରିଛି ଆଉ ତଥ୍ୟ ମଧ୍ୟ ସଂଗ୍ରହ କରିଛି। ଏବେ ପୁଣି ମଙ୍ଗଳ ଗ୍ରହକୁ ଯିବ ମଙ୍ଗଳଯାନ 2। ଦୀର୍ଘ 9 ବର୍ଷ ପରେ ବଡ଼ ଉଦ୍ଦେଶ୍ୟ ଓ ରଣନୀତି ସହିତ ମଙ୍ଗଳଯାନ 2 ମିଶନର ଯୋଜନା କରିଛି ଇସ୍ରୋ। ମଙ୍ଗଳ କକ୍ଷରେ ପ୍ରବେଶ କରିବା ଥିଲା ମଙ୍ଗଳଯାନ 1 ମିଶନର ଉଦ୍ଦେଶ୍ୟ। ଏବେ ମଙ୍ଗଳଯାନ 2 ମିଶନ ଲାଲ ଗ୍ରହରେ ନୂଆ ନୂଆ ଆବିଷ୍କାର କରିବା। ଇସ୍ରୋର ଦ୍ୱିତୀୟ ମଙ୍ଗଳ ମିଶନର ନାମ ରହିଛି ମାର୍ସ ଆର୍ବିଟର ମିଶନ 2। ସୂଚନା ଅନୁସାରେ ମଙ୍ଗଳଯାନ 2ରେ ଚାରୋଟି ପେଲୋଡ ସଂଲଗ୍ନ ହେବ, ଯାହା ଲାଲ ଗ୍ରହ ମଙ୍ଗଳର ବାୟୁମଣ୍ଡଳ, ପରିବେଶ ଓ ଅନ୍ତର୍ଗ୍ରହୀୟ ଧୂଳିର ଅଧ୍ୟୟନ କରିବ। ଏହି ଚାରୋଟି ପେଲୋଡରେ ରହିଛି ଗୋଟିଏ ମାର୍ସ ଆର୍ବିଟର ଡଷ୍ଟ ଏକ୍ସପେରିମେଣ୍ଟ, ଗୋଟିଏ ରେଡିଓ ଓକୁଲେଟେସନ ଏକ୍ସପେରିମେଣ୍ଟ, ଗୋଟିଏ ଏନର୍ଜେଟିକ୍ ସ୍ପେକ୍ଟ୍ରୋମିଟର ଏବଂ ଲାଙ୍ଗ ମୁଇର probe and electric field experiment। ଭାରତ ପାଇଁ ମଙ୍ଗଳଯାନ 2 ମିଶନ ଏକ ଅନ୍ୟତମ ବଡ଼ ପ୍ରୋଜେକ୍ଟ ହେବ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ତେବେ ଚନ୍ଦ୍ର ଆଉ ସୂର୍ଯ୍ୟର ଐତିହାସିକ ସଫଳତା ପରେ ମଙ୍ଗଳ ଗ୍ରହର ସଫଳତାକୁ ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।